ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ଶୁଭ ସକାଳ ସମସ୍ତଙ୍କୁ। ତ ଆଜିର ଏଇ ଥଣ୍ଡା ଥଣ୍ଡା ମର୍ଣ୍ଣିଂର ସକାଳର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଫ୍ରେଶ୍ ବ୍ଲଗ୍ ରହିଛି ପୁରା ସ୍ପାଇସ୍ ଟାଇପ୍ର, ପୁରା ଢ଼ାବା ଷ୍ଟାଇଲ୍ ଆଜି ଖାଇବା ହେବା। ଆଜି ସଣ୍ଡେ ଯେହେତୁ, ଆଉ ସଣ୍ଡେ ମାନେ ସମସ୍ତଙ୍କ ଘରେ ଯାହାହେଲେ ଟିକେ କିଛି ନା କିଛି, ଛୋଟ ମାଛ ହଉ କିମ୍ବା ମଟନ୍ ହଉ, ଯାହାହେଲେ ଟିକେ ଚଟପଟିଆ ଆଇଁଷ ଟିକେ ହେବ। ତ ଆମେ ବି କରିବା, କିନ୍ତୁ ସ୍ପେଶାଲ୍ କ'ଣ ହେବ? ଆପଣ ଭାବୁଥିବେ ମାନେ ମଟନ୍ ନାହିଁ। ଭାଇ, ମଟନ୍ ନାହିଁ, ଆଜି ହେବ ପୋହଳା ମାଛ। ତ ପୁରା ଢ଼ାବା ଷ୍ଟାଇଲ୍ ପୋହଳା ମାଛର ଆଜି ରେସିପିଟା କରିବା। ପୁରା ଢ଼ାବା ଷ୍ଟାଇଲ୍ର ମସଲା ଦେଇକି, ଖାଲି ମସଲା ଯେମିତି ଲିପା ହେଇଥିବ, ପୁରା ଲିପା ହେଇଥିବ। ତ ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି, ଢେର ସାରା ମସ୍ତି କରିବା, ଦେଖିବା ସବୁ। ଆଉ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ତ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନୂଆ ଦେଖୁଛନ୍ତି, ଶୀଘ୍ର ଶୀଘ୍ର ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ତ ସବୁବେଳେ କହିବି। ଚାଲନ୍ତୁ, ଆଉ ଡେରି କରିବାର, ଏବେ ଯିବା ତଳକୁ ଆଉ ଦେଖିବା କେମିତି କ'ଣ ହେଉଛି। ଆମର ଏବେ ଆସିଯାଇଛି ପୋହଳା ମାଛ। ସାଇଜିଆ ପୋହଳା ଦେଖିପାରୁଥିବେ, ସାଇଜିଆ ପୋହଳା ଆସିଛି। ଏପଟେ ଆମ ପିଆଜ କଟା ସରିଛି, ଅଦା ରସୁଣ ଏସବୁ ଗ୍ରାଇଣ୍ଡିଙ୍ଗ ହବ। ଖାଲି ଲୁଣ ହଳଦୀ ପକେଇଲ ତ ହାଲକା ଟିକେ। ଏପଟେ ଆମର ଅଦା ଆଉ ରସୁଣ ଭିଜି ଯାଇଛି। ଏବେ ପକେଇବା ଟିକେ ଶୁଖିଲା ଲଙ୍କା। ତାକୁ ଆଗ ତେଲ ପେଷ୍ଟ କରିଦେବା। ତ ସେପଟେ ଆମ ମାଛ ଛଣା ଚାଲିଲା। ମାଛରେ ହଳଦୀ, ଲୁଣ ଆଉ କର୍ଣ୍ଣଫ୍ଲାୱାର ଟିକେ ପଡ଼ିଲା। କର୍ଣ୍ଣଫ୍ଲାୱାର ପଡ଼ିକି ଏବେ ଛଣା ଚାଲିଛି। ଆପଣ ଯଦି ଘରେ କରୁଛନ୍ତି, କାହିଁକିନା ଏତେ ଅଧିକା ମାଛ ଅଛି ତ ମାଛଟା ଭାଙ୍ଗିଯିବ, ହାଲକା ଟିକେ କର୍ଣ୍ଣଫ୍ଲାୱାର ଟିକେ ପକାଉଛୁ। ଯଦି ଆପଣ ଘରେ ଅଛନ୍ତି ତ କର୍ଣ୍ଣଫ୍ଲାୱାର ନ ପକେଇଲେ ବି ଚଳିବ, ସେଥିରେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଛଣାଛଣି ସବୁ କରିଦେବା, ଗ୍ରାଇଣ୍ଡିଙ୍ଗ ହେବ, ଚାଲନ୍ତୁ ସେ କାମ ସାରିଦେବା। ତ ଏପଟେ ଆମର ଗ୍ରାଇଣ୍ଡିଙ୍ଗ ପୁରା ହେଇକି ଆସିଲାଣି। ଏବେ ମସଲା ବଟାଟା ହେଇଗଲା। ଦେଖିପାରୁଥିବେ, ଶୁଖିଲା ଲଙ୍କାର ପୁରା ଫ୍ଲେଭରଟା ଦେଖିପାରୁଥିବେ। ଆଉ ଏପଟେ ଆମର ମାଛ ଛଣା ଚାଲିଛି। ପୋହଳା ମାଛ ପାଖାପାଖି ଗୋଟାକୁ ହବ 150 200 ଗ୍ରାମ ପାଖାପାଖି ରହିବ ଗୋଟେ ଗୋଟେ ମାଛ। ଏବେ ଆମର ସେଟା ତାତିଗଲା, ପକେଇବା ତେଲ। ତ ଏବେ ତେଲ ପଡ଼ିଯାଇଛି, ତେଲ ଟିକେ ଗରମ ହେବା ଛାଡ଼ିଦେବା। ତେଲ ତ ଏବେ ଗରମ ହେଇଯାଇଛି, ପକେଇବା ଗୁଜୁରାତି, ଚିନି, ଲବଙ୍ଗ, ହାଲକା ଟିକେ ପାନମଧୁରୀ। ଗଛ ପକେଇଲା, ପକେଇବା ତେଜପତ୍ର, ପକେଇବା ପିଆଜ। ଏବେ ପିଆଜକୁ ଭଲସେ ମିଶେଇଦେବା। ପାଖାପାଖି 10 ମିନିଟରୁ 15 ମିନିଟ୍ ଲାଗିବ ପିଆଜ ହେବା ପାଇଁ। ବ୍ରାଉନ୍ କରିବା ପାଇଁ ଛାଡ଼ିଦେବା, ଟିକେ କଲର୍ ଆସିବ ପିଆଜଟା। ତ ଏପଟେ ଆମର ଆସିଯାଇଛି ସବୁଯାକ ଗୁଣ୍ଡ ଏକାଥରେ ମିଶିଯାଇଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ତାପରେ ହେଉଛି ଫିସ୍ ମସଲା, ଏଇଟା କାଶ୍ମୀର ଚିଲି। ତ ଏବେ ସବୁ ଯାକ ମସଲା ମିଶିଯାଇଛି। ପିଆଜ ହେଲା ପରେ ଏତକ ସବୁ ମସଲା ଡାଇରେକ୍ଟ ପଡ଼ିବ। ମସଲାରେ ପାଖାପାଖି ଗୋଟେ ଚାମଚ ଯାଇଛି ଜିରା ଗୁଣ୍ଡ, ଜିରା ପାଉଡ଼ରଟା, ଆଉ ଧନିଆ ପାଉଡ଼ର ଯାଇଛି 1.5ରୁ 2 ଚାମଚ। ତାପରେ ଯାଇଛି କାଶ୍ମୀର ଚିଲି ଯାଇଛି 1.5 ଚାମଚ, ଆଉ ଫିସ୍ ମସଲା 1.5 ଚାମଚ ଖଣ୍ଡେ ଯାଇଛି। ଯଦି ଆପଣ ହେଇପାରିବ ମିଟ୍ ମସଲା ଟିକେ ପକେଇବେ, ବାସ୍ ସେତିକି ହେଇଗଲା। ଆଉ ହଳଦୀ ଟିକେ, ହଳଦୀ ଯେତିକି ଆପଣ ଦରକାର ସେତିକି ପକେଇବେ। ଚାଲନ୍ତୁ, ପାଖାପାଖି ପିଆଜ ହେବା ପରେ ଏବେ ପକେଇଦେବା ଟିକେ ଲୁଣ ପକେଇଦେବା, ଆଉ ଟିକେ ପିଆଜଟା ଟିକେ ଯେମିତି ସିଝିଯିବ, ଆଉ ଟିକେ ବ୍ରାଉନ୍ ହେଇଯିବ। ତ ପିଆଜ ପାଖାପାଖି ହେଇଗଲାଣି, ଏବେ ପକେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବେ, ବାସ୍ ତ ହେଇଗଲା। ଏବେ ଭଲସେ ମିଶେଇଦେବା ଟିକେ। ଆଉ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ତ ପିଆଜ ହେଇଗଲାଣି, ଏବେ ପକେଇଦେବା କଞ୍ଚା ଲଙ୍କା। ତାପରେ ପେଷ୍ଟ। ପେଷ୍ଟଟିକୁ ଭଲ ଟିକେ ମିଶେଇଦେବା ଆଉ 10-15 ମିନିଟ୍ ଲାଗିବ। ମସଲାଟା ଦେଖିପାରୁଥିବେ, ପାଖାପାଖି ହେଇଗଲାଣି, 40% ଖଣ୍ଡେ ହେଇଛି। ଏବେ ପକେଇଦେବା କଟା ହେଇଥିବା ଟମାଟୋ। ମୁଁ 3ଟା ଟମାଟୋ ନେଇଛି, ଟମାଟୋ ପକେଇଦେବା। ଟମାଟୋ ଏବେ ଭଲସେ ମିଶେଇଦେବା। ଅଦା ରସୁଣଟା ସେପର୍ଯ୍ୟନ୍ତ କଷିବାର ଅଛି ଯେପର୍ଯ୍ୟନ୍ତ ତା ସ୍ମେଲଟା ଯାଇନି। ଅଦା ରସୁଣ ସ୍ମେଲ୍ ଗଲା ପରେ ହିଁ ଯାହା ମସଲା ପକେଇବା କଥା ପକେଇବେ, ଯାହା ବି ଗୁଣ୍ଡା ପକେଇବା ଥିବ, ଧନିଆ ଗୁଣ୍ଡ ତାକୁ ଯାହା ସବୁ ଅଦା ରସୁଣ ସ୍ମେଲ୍ ଗଲା ପରେ, ମାନେ ମସଲାଟା ଛାଡ଼ିଯିବ ଟୋଟାଲି, ଉପରେ ତେଲ ଭାସିବ, ତ ଜାଣିବ ଯେ ମସଲାଟା ଅଲରେଡ଼ି ହେଇଗଲା। ତ ଏବେ ଦେଖିପାରୁଥିବେ, ମସଲା ପାଖାପାଖି ଅଦା ରସୁଣ ହେଇଗଲାଣି। କେମିତି କଲର୍ ଥିଲା, ବର୍ତ୍ତମାନ କଲର୍ ଚେଞ୍ଜ ହେଇଗଲାଣି। ଟିକେ ପାଣି ଦେଇଦେବା, କାହିଁକିନା ମସଲା ଗୁଣ୍ଡ ପକାଇବା ପୂର୍ବରୁ ହାଲକା ଟିକେ ପାଣି ଦେଇଦେଲେ ଆଉ ମସଲା ଗୁଣ୍ଡଟା ପୋଡ଼ିବନି। ପୋଡ଼ିବନି, ମସଲାଟା ଠିକ୍ ସିଝିବ ଗୁଣ୍ଡଟା। ତ ଏବେ ଆମେ ପକେଇଦେବା ଯେତେ ସବୁ ମସଲା ଆସିଥିଲା, ସେତେ ସବୁ ମସଲା ପକେଇଦେବା ଆଉ ତାକୁ ଭଲସେ ଏବେ ମସଲା ମିଶେଇଦେବା। ଆଉ ବେଶୀ ନାହିଁ, ଖାଲି 10-15 ମିନିଟ୍ ପରେ ମସଲା ରେଡ଼ି ହେଇଯାଇଥିବ। ଆଉ ବର୍ତ୍ତମାନ ତ ଫ୍ଲେଭର୍ ଦେଖିବା କେମିତି ଆସୁଛି। ଏବେ ମସଲା ପଡ଼ିଛି, ଆଉ 10-15 ମିନିଟ୍ ପରେ ଫ୍ଲେଭରଟା ପୁରା ଅଲଗା ପ୍ରକାର ଆସିବ। ଦେଖିବାକୁ ଯେମିତି ଚାଲମିନ ଲାଗିବ ଆଉ ଖାଇବା ବି ସେମିତି ପୁରା ବୋବାଲିଆ ଲାଗିବ, ପୁରା ଢ଼ାବା ଷ୍ଟାଇଲ୍। ଆଉ ତେବେ ମସଲା ପୁରା ହେଇଗଲାଣି। ଦେଖିବା, ତେଲ ପୁରା ଛାଡ଼ିଗଲାଣି, ସାଇଡ଼୍ରେ ସବୁ ଲାଗିଲାଣି ତେଲ ଏରା ସବୁ। ଆଉ ମସଲା ପୁରା ପରଫେକ୍ଟ। ତାକୁ ପକେଇଦେବା, ପାଣି ଦେଇଦେବା। ଯେହେତୁ କଷା ହେବ, ହାଲକା ଟିକେ ପାଣି ଦିଆହେବ। ଆଉ ପାଣି ଦେଇକି ପାଖାପାଖି 2 ମିନିଟ୍ ଖଣ୍ଡେ, 3 ମିନିଟ୍ ଖଣ୍ଡେ ଫୁଟେଇଦେବା, ଖାଲି 5 ମିନିଟ୍। ଦେଖିପାରୁଥିବେ ମସଲା ଫ୍ଲେଭରଟା। ମସଲାର ଫ୍ଲେଭର ଦେଖିପାରୁଥିବେ ବର୍ତ୍ତମାନ, କଲରଫୁଲ୍ ମସଲାଟା। ସେ ପକେଇଦେବା କସ୍ତୁରୀ ମେଥି। ତାପରେ ପକେଇଦେବା ଆମର ଗରମ ମସଲା, ଗୋଟେ ଚାମଚ ଗରମ ମସଲା ପକେଇଦେଇଛି। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ହାଲକା ଫୁଟିବ, ତା ମାଛ ପକେଇବା। ଆଉ ଆମର ଏପଟେ ମସଲା ହେଇଗଲାଣି, ତ ଏବେ ପକେଇବା ଗୋଟେ ଗୋଟେ ମାଛ। ଆଉ ମାଛ ତ ଆମର ଏପଟେ ଛଣା ହେଇକି ଅଛି। ମୁଁ ଆଳୁ 2 3ଟା ନେଇଛି, ପୋହଳା ମାଛ ତକ ଅଛି। ତ ଏବେ ପକେଇଦେବା ମାଛ ଗୁରା। ମାଛ ତ ପୁରା ବେଶୀ ନା, ହାର୍ଡଲି 2ରୁ 3 ମିନିଟ୍ ତା ଫୁଟିବା ପାଇଁ ଛାଡ଼ିଦେବା। ମାଛ ବି ହେଇଯାଇଥିବ 2-3 ମିନିଟ୍ ପରେ। ଫାଇନାଲି ସେସବୁ ଆମର ମାଛ ପୁରା ଫ୍ରାଏ ହେଇଗଲା। ଆଉ ଝୋଳ ପୁରା ବଢ଼ିଆ, ମସଲା ପୁରା ରେଡ଼ି ହେଇଯାଇଛି, ମାଛ ବି ରେଡ଼ି। ଦେଖନ୍ତୁ ଏମିତି କେମିତି ଦେଖାଯାଉଛି ମାଛଟା। ତ ମାଛଟା ଏବେ ବାଢ଼ିବା। ଅଲଗା ପ୍ରକାର। ପୁରା ଅଲଗା ପ୍ରକାର। ତ ଫାଇନାଲି ଆମ ଗରମ ଗରମ ମାଛ ତରକାରୀ ପୁରା ହେଇକି ରେଡ଼ି।
ଆପଣମାନେ ଏମିତି ଘରେ କରନ୍ତୁ। ଆଉ ପୁରା ଢ଼ାବା ଷ୍ଟାଇଲ୍ ତରକାରୀ, ଝୋଳ ପୁରା ସ୍ପାଇସ୍, ପୁରା ପୁରା ଗରମ ଗରମ ପୋହଳା ମାଛ। ଓ, ଏବେ ତ ଦେଖିଲା ଭୋକ କଲାଣି। ଭାଇ, ଆମର ଆସିଗଲା, ଇଏ ହେଲା ଡାଲି, ଡାଲି ଭିତରେ ଅଛି ଭାତ। ଆମର ଆସିଗଲା ମାଛ ରେଡ଼ି। ସ୍ପେଶାଲ ମାଛ ଦେଖିପାରୁଥିବେ, ଫ୍ଲେଭର ପୁରା ଅଲଗା ପ୍ରକାର। ଝୋଳ ତ ନାହିଁ, ହଲକା ହଲକା ମସଲା। ସେଇଟା ପାଇଁ ଆଳୁ ଗୋଟେ ପିସ୍। ଚାଲନ୍ତୁ, ଡେରି କରିବାନି, ଖାଇ ନେବା। ଏବେ ତ ଗାଧୋଇ ପାଧୋଇ ଆସିଲି ଭାରି, ସବୁ ଜିନିଷ ବି ରେଡ଼ି ହେଇଗଲାଣି, ଆଉ ଡେରି କରିବାନି। ଉଷୁନା ଭାତ, ଅରୁଆ ଭାତଟା ଡାଇଜେସନ୍ ହୁଏନି। ଡେଲି ଅରୁଆ ଭାତ ଖାଇବାଟା ଯାହାର ଧୀରେ ଯାଏ, ଯାହାର ନଯାଏ। ଭାତ ଡାଲି ତ ମାଛଟା ବାବା ବି କାଟିବ ତିନି ଥର। ଆପଣ ଥରେ ଘରେ କର ପୁରା ମସଲା ଦେଇକି। ଅଧିକାଂଶ ବେସର ହୁଏ ଆମ ଗାଁ ଗହଳି ମାନଙ୍କରେ, ଅଧିକାଂଶ ବେସର ହୁଏ, କିନ୍ତୁ ଆପଣ ମସଲା ଦେଇ ଘରେ କରନ୍ତୁ, ତା ଫ୍ଲେଭର ପୁରା ଅଲଗା ପ୍ରକାର। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାଇବେ। ଲାଇକ୍ ତ ଯେମିତି ହେଲେ କରିବେ, କରିବେ ନା? ସେ ପର୍ଯ୍ୟନ୍ତ ରହୁଛି, ଦେଖା ପୁଣି ଆପଣଙ୍କ ସାଙ୍ଗେ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, love you to all. Jay Jagannath.